6 ଅକ୍ଟୋବର 2025 ମା ଗଜଲକ୍ଷ୍ମୀଙ୍କର ପୂଜା ପଡୁଅଛି। ଏଇ ପୂଜାରେ ଆମେ ମାଙ୍କର ବା ଲକ୍ଷ୍ମୀ ବ୍ରତ ଆମେ କରିପାରିବା, ଯୋଉଟାକୁ ଆମେ କୋଜାଗରୀ ବ୍ରତ ବି କହିଥାଉ। ତ ଏ ବ୍ରତଟି ଆମେ ନିଶାର୍ଦ୍ଧରେ କରିବା। ଯେମିତିକି ଆମେ ଯଦି ଦେଖିବା, ମାଙ୍କର ଏଇ ପୂଜାଟି ଆମେ ଖାଲି ମା ଗଜଲକ୍ଷ୍ମୀ ପୂଜା କୁହାଯାଏନି, କୋମତୀ ପୂର୍ଣ୍ଣିମା ସହିତ ଏଥିରେ ଆମେ ଇନ୍ଦ୍ର ଆଉ ଐରାବତଙ୍କୁ ଆମେ ବି ପୂଜା ଅର୍ଚ୍ଚନା କରିଥାଉ ମାଙ୍କର ବ୍ରତ ସହିତ। ତା ସହିତ ଆମେ ଯଦି ଦେଖିବା, ନିଶୀଥେ ବରଦା ଲକ୍ଷ୍ମୀ ବା ନିଶାର୍ଦ୍ଧ, ଏଠୁ ଜଣା ପଡିଥାଏ ଯେ ନିଶାର୍ଦ୍ଧରେ ମାଙ୍କର ପୂଜା କରାଯାଇଥାଏ। ଏ ପୂଜାରେ ମାଙ୍କର ଘଟ ସ୍ଥାପନ କରନ୍ତୁ ବା ମୂର୍ତ୍ତି ରଖନ୍ତୁ ବା କୌଣସି ପ୍ରକାର ଆପଣ ଫଟୋ ରଖିକିରି ମାଙ୍କର ସମସ୍ତ ଉପଚାର ପୂଜା, ଆବରଣ ପୂଜା ସହିତ, ପୀଠ ପୂଜା ସହିତ ଆପଣ ସମସ୍ତ ପୂଜା କରି ମାଙ୍କର ବୈଦିକ ମନ୍ତ୍ରରେ ଆପଣ ଘୃତାହୁତି କରିପାରିବେ। ତା ସହିତ ଆମେ ଯଦି ଦେଖିବା, ଏ ପୂଜାଟି ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଅତି ଉନ୍ନତ ପୂଜା ହେଇଥାଏ। ଏ ପୂଜାରେ ସେମାନେ ବ୍ୟବସାୟ ସ୍ଥଳୀରେ ଯଦି ମାଙ୍କର ଘଟ ବା ମାଙ୍କର ମୂର୍ତ୍ତି ସ୍ଥାପନ କରି ଯଦି ସେ ପୂଜାର୍ଚ୍ଚନା କରନ୍ତି, ମାଙ୍କର ସମସ୍ତ ପୂଜା ଅର୍ଚ୍ଚନା କରିକିରି ଶେଷରେ ମାଙ୍କର ବୈଦିକ ମନ୍ତ୍ରରେ ଆହୁତି କରନ୍ତି, ଅତ୍ୟନ୍ତ ଭାବରେ ଆପଣଙ୍କର ବ୍ୟବସାୟ ସ୍ଥଳୀକୁ ଡେଭଲପ କରିଥାଏ ବା ଉନ୍ନତ କରିଥାଏ। ତା ସହିତ ଆପଣଙ୍କର ସମସ୍ତ ଦୁଃଖକୁ ବି ବିନାଶ କରିଥାଏ ଆଉ ସମସ୍ତ ସମ୍ପଦକୁ ଆପଣଙ୍କୁ ବଢେଇଥାଏ। ସମ୍ପଦ ମାନେ ସ୍ୱାସ୍ଥ୍ୟ ସମ୍ପଦ ବି ଆପଣଙ୍କୁ ଆହୁରି ସେ ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଅସୁବିଧା ଥାଏ ବି, ମାଙ୍କର ପୂଜାରେ ଆପଣଙ୍କର ସବୁଠାରୁ ଖାଲି ଲକ୍ଷ୍ମୀ କହିଲେ ଆମେ ଖାଲି ଧନକୁ ମାନେ ଅର୍ଥକୁ ବୁଝେଇଥାଉ, ସ୍ୱାସ୍ଥ୍ୟ ହଉ ସବୁଠାରୁ ବଡ ଲକ୍ଷ୍ମୀ। ତ ମାଙ୍କର ପୂଜାରେ ଆପଣଙ୍କର ସମସ୍ତ ପାପ ନାଶ ହେଇକିରି ଆପଣ ସୁଖରେ କାଳାତିପାତ କରିବେ। ତା ସହିତ।